ହ୍ୱାଟ୍ସଅପ୍, କି ହାଲ ଚାଲ, କେମ୍ ଛ, କେମିତି ଅଛ? ତ ଭାଇମାନେ, ଗୋଟେ ନୂଆ ବ୍ଲଗ୍, ନ୍ୟୁ ବ୍ଲଗ୍ରେ ଗୋଟେ ନ୍ୟୁ ଭିଡ଼ିଓ ଷ୍ଟାର୍ଟ ହେଇଗଲା। ତ ଭାଇମାନେ, ଆଜି ଯିବା ନନ୍ଦନକାନନ। ତମେ ଯେମିତି ଥମ୍ବନେଲ୍ ଦେଖି ଜାଣିସାରିଛ, ଆଜି ଆମେ ନନ୍ଦନକାନନ ଯିବା, ଏକ୍ସପ୍ଲୋର କରିବା, ବୁଲିବା, ସେଠି ଦେଖିବା କ'ଣ କ'ଣ ଅଛି, କ'ଣ କ'ଣ ମାନେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ମୁଁ ଯାହା ଯାହା ଏକ୍ସପ୍ଲୋର କରିବି, ଆମେମାନେ ବି ବୁଲିବା, ତମେମାନେ ବି ବୁଲିବା, ମିଶିକି ବୁଲିବା। କ'ଣ ହେଉଛି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଏକ୍ସପ୍ଲୋର କରିବା ଆଉ ସବୁ ଜିନିଷ ମୁଁ ତମକୁ ଡିଟେଲ୍ସରେ କହିବି। ସୋ ଚାଲ ଯିବା ରାଇଡ଼୍ରେ। ସୋ ଫାଇନାଲି ଆମ ପାଖରେ ଟିକେଟ୍ ଆସିଗଲା, ଏବେ ଭିତରକୁ ଯିବା ଚାଲ। ବାପରେ, ଏତେ ସାରା ଭିଡ଼ ହେଇଯାଇଛି ଏଇଠି ଆଜି। କୋଭିଡ଼ 2020, 21, 2030, even A to Z ଯାହା ଯାହା ହେବା କଥା ହେଇଯିବ। ଷ୍ଟିଲ୍ ଆମେ ଡବଲ୍ ଡୋଜ୍ ଅଛୁ, ଭ୍ୟାକ୍ସିନେଟେଡ଼୍ ଅଛୁ, ଆଉ ଯାହା ଯାହା ହେବା କଥା ଅଲ୍ଟିମେଟଲି ସବୁ ହେଇକି ଅଛୁ। ସୋ ଫାଇନାଲି ଆମେ ଭିତରକୁ ଆସିଗଲୁ। ବେଟର୍ ହେବ ମୁଁ ମାସ୍କ ଖୋଲି ନେବି। I think voice ଟିକେ ଡିପ୍ ରହିବ। ବେଟର୍ ହେବ ମୁଁ ମାସ୍କ, ହେଲମେଟ୍ ଦୁଇଟା ଖୋଲି ନେବି। ଷ୍ଟିଲ୍ ଆଉ ଗୋଟେ 2 ମିନିଟ୍ ପରେ ଖୋଲି ନେବି। ଏବେ ଟିକେ ଭିଡ଼ ଅଛି, ଜଷ୍ଟ ମୁଁ ଟିକେ ସାଇଡ଼୍କି ହେଇଗଲେ ଖୋଲି ନେବି। ତ ଫାଷ୍ଟ ଏଣ୍ଟ୍ରି କରିବ ହିଁ ଜଷ୍ଟ ୱାଟର, ସରି, ଫାଉଣ୍ଟେନ୍ଟା ଆସିଯିବ। ଲିଟରାଲି ଆଜି କିଛି କିଛି ବି ପାଟିରୁ ୱାର୍ଡ଼ ବାହାରୁଛି। ରାସ୍ତାରେ ବି ସେମିତି ଦୁଇ ଚାରିଟା କିଛି ବି, କ'ଣ କରିବା। ତ ଚାଲ ଭିତରକୁ ଯିବା, ବୁଲିବା ଆଉ ଭିଡ଼ିଓ ଏନ୍ଜୟ କର। ମଧୁର ଧଳା ମୟୂର, ଓ ସରି, ଆଜି କିଛି ବି ୱାର୍ଡ଼, ସରି, ଆଡ଼ଜଷ୍ଟ କରିନେବ। ଧଳା ମୟୂର, ଏଇଟା ଧଳା ମୟୂରଙ୍କର ବାର୍ଡ଼ ସେକ୍ସନଟା। ସାର୍ ଆଗରେ ବି ବହୁତ ସାରା ଅଛନ୍ତି। ଏପଟେ ଭାରତୀୟ ମୟୂର, ଇଣ୍ଡିଆନ୍ ପିକକ୍। ଏପଟେ ଅଛନ୍ତି ସିଲଭର ଫିଜାଣ୍ଟ। ସବୁ ଭିତରେ ଅଛନ୍ତି। I think ଟିକେ ଟିକେ ଜୁମ୍ କରିବାକୁ ପଡ଼ିବ ମୋତେ ଲାଗୁଛି। ଟିକେ ଟିକେ ଜୁମ୍ କରିବାକୁ ପଡ଼ିବ। I can try. Okay, ଦେଖ ସିଲଭର ଫିଜାଣ୍ଟ। ଏପଟରେ ଅଛି ୟେଲୋ ଗୋଲ୍ଡେନ୍ ଫିଜାଣ୍ଟ। ସେ ସବୁ ଭିତରେ ଅଛନ୍ତି, ଗୋଟେ ଗୋଟେ ଅଛନ୍ତି। I think ବହୁତ ରେୟାର୍ସ ହେଇଗଲେଣି, that's Y ବହୁତ କମ୍ ହିଁ ଅଛନ୍ତି। ଦେଖୁଛି, ଯେତେ କ୍ୟାପଚର୍ ହେଇପାରିବ ମୁଁ କ୍ୟାପଚର୍ କରିବି। ଏପଟେ ବି ଅଛନ୍ତି, ବଟ୍ ଷ୍ଟିଲ୍ ଏପଟେ ଦେଖ, ବଟ୍ ଷ୍ଟିଲ୍ ଏତେ ସାରା ଭିଡ଼ ହେଉଛି। ମୋ ବେଟର୍ ହେବ କି ଯେ ମୁଁ ଏପଟରୁ ଗୋଟେ ଗୋଟେ ସର୍ଟ ହିଁ ନେଇଛି। ଏପଟେ ଅଛି ସିଲଭର ଫିଜେଣ୍ଟ, ଦେଖ, ଗୋଟେ ହିଁ ଅଛି ପ୍ରାୟ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଅଛନ୍ତି ଭିତରେ। ଅଲ୍ଟିମେଟଲି ତୁମେ ଯଦି ଏଠି ବାର୍ଡ଼ସ୍ ମାନଙ୍କ କ୍ୟାଟାଗୋରୀ ଦେଖ, ଏକ୍ସଟ୍ରିମ୍ କ୍ୟାଟାଗୋରୀ ଅଛନ୍ତି। ମିନ୍ ଏ ଦେଖ, ଆଉ ଗୋଟେ ଛୋଟଟା ଏଇଠି ପୁରା ଭିତରେ ବସିଯାଇଛି। ମାନେ ତୁମେ ଯଦି ମାନେ ଗୋଟେ ଫାଷ୍ଟ ଲାଷ୍ଟ ଦେଖିବି ବହୁତ। ଏଠି କ'ଣ ମ୍ୟାଣ୍ଡ୍ରିନ୍ ବତକ, ମ୍ୟାଣ୍ଡ୍ରିନ୍ ଡକ୍, ଏଠି ମ୍ୟାଣ୍ଡ୍ରିନ୍ ଡକ୍ ଅଛି। କୁଆଡ଼େ ଗଲେ ରେ? ଓ ସେଇଟା, ଓ ସରି ସରି ସରି, ମୁଁ ତୁମକୁ ଯେଉଁଟା ଲାଷ୍ଟ ଦେଖିଲି ସେଇଟା ମ୍ୟାଣ୍ଡ୍ରିନ୍ ଡକ୍। ଏପଟେ ଶଙ୍ଖଚିଲ। କୁଆଡ଼େ ଗଲେ ରେ? ସବୁ ଗାୟବ ହେଇଗଲେ କି ଆଉ? ତ ମୋତେ ଲାଗୁଛି ସବୁ ଉଡ଼ି ଉଡ଼ା ପଳେଇଲେ। ସେପଟେ ବି ବହୁତ ବଡ଼ ଇଏଟା ଅଛି। ସୋ ଆମେ ଯାଉଛୁ ଯେଉଁ ପଟରେ, ସେଇଟା ସବୁଠୁ ମାନେ ବଡ଼। ତା ଭିତରେ ଗୋଟେ ଫାଉଣ୍ଟେନ୍ ବି ଅଛି, ପ୍ଲସ୍ ସେଇଠି ସବୁ ମାନେ ଅଲମୋଷ୍ଟ ସବୁ ବାର୍ଡ଼ସ୍ ବି ଅଛନ୍ତି, ବହୁତ ବଡ଼ ବଡ଼ ଗୁଡ଼ା। ତ ଚାଲ ତା ଭିତରକୁ ଯିବା, ଦେଖିବା। ଭିତରକୁ ତ ଯାଇ ହେବନି, ବଟ୍ ଷ୍ଟିଲ୍ ଏଇ ବାହାରୁ ବାହାରୁ ଯାହା ବି ହେବ ମୁଁ କଭର୍ କରିଦେଉଛି ତମମାନଙ୍କ ପାଇଁ। ଦେଖ, ଦେଖାଉଛି, ଗୋଟେ ମିନିଟ୍। ଦେଖ, କିଏ ନେବ ଯଦି କହିବ, ଗୋଟେ ତମ ପାଇଁ ରିଜର୍ଭ ହେଲା, ଆଉ ସବୁ ମୋର। ଏ ଦେଖ, ମୁଁ ତମକୁ ଦେଖାଉଛି, ସେତେବେଳେ ଟିକେ ସିନ୍ ଗୁଡ଼ା କ୍ରିଏଟ୍ ହେଉଥିଲା, ବଟ୍ ଷ୍ଟିଲ୍ ଏପଟରେ ଏବେ ପୁରା ଫାଙ୍କା ଅଛି। ଦେଖ, ଭିତରେ ବହୁତ ସାରା ଅଛନ୍ତି। ମୁଁ I think ତମକୁ ଜୁମ୍ କରି ଦେଖେଇବି। ଏ ଦେଖ, ଏ ଗୋଟେ ପାଖରେ ହିଁ ଆସିଗଲେ। ଏମାନେ ଆକ୍ଚୁଆଲି ବହୁତ ଛୋଟ, ସେ ତାଙ୍କରି ହିଁ ପ୍ରଜାତିର, ବଟ୍ ଷ୍ଟିଲ୍ ଏମାନେ ବହୁତ ଛୋଟ ଛୋଟ, ଏମାନେ ବହୁତ ବଡ଼ ବଡ଼ ଅଛନ୍ତି।
ମୁଁ କାଇଁ ର କୋଉଟା ଫ୍ରେମ୍?
ହଉ, ଆସୁନି ଭଲ।
ନା, ମୁଁ ସେ ଉଠା, ଆସିଲା ତ।
ତୁ ଉଠା, ତୁ ଉଠା। ଭାଇ, ଭାଇକୁ ମଝିରେ ଦିଅ।
ହେଲା, ରେଡି, thank you. ଯାଅ ଯାଅ, ଏନ୍ଜୟ। ସୋ ଫାଇନାଲି ଦେଖିଲ, ଏବେ ଟିକେ ଜଷ୍ଟ ଛୋଟଟା ଫ୍ୟାନ୍ ମିଟଅପ୍ ହେଇଯାଇଥିଲା, ବଟ୍ ଷ୍ଟିଲ୍ ଏବେ ବି ସବୁ ଜାଗା ମୁଁ କଭର୍ କରୁଛି। ବାର୍ଡ଼ସ୍ ମାନଙ୍କର ଯେତେ ସାରା ସେଣ୍ଟର ଅଛି, ମିନ୍ ସେଣ୍ଟର କ'ଣ, ବାର୍ଡ଼ସ୍ ମାନଙ୍କର ଯେତେ ସାରା ବି ମାନେ ଏପଟେ କ୍ୟାଟାଗୋରୀ ଅଛି, ମୁଁ ସବୁତକ କଭର୍ କରିବି ଆଜି। ବଟ୍ ଷ୍ଟିଲ୍ ଯାହା ବି ଯାହା ମିସ୍ ହେବ, ଟିକେ ଭାଇମାନେ ଟିକେ ଇଗ୍ନୋର କରିଦେବ। ମୁଁ ତ ଟ୍ରାଏ କରିବି ଗୋଟେ ବି ମିସ୍ ନ କରିବା ପାଇଁ। ଯଦି ବି ମିସ୍ ହେଇଗଲା, ସେଥିପାଇଁ ସରି। ଚାଲ, ତଥାପି ମୁଁ ସବୁ କଭର୍ କରିଦେଉଛି ତୁମମାନଙ୍କ ପାଇଁ, don't worry. Show ଭାଇମାନେ, ଏଇଭଳିଆ ଦେଖା କରିଥାଅ, ସପୋର୍ଟ କରିଥାଅ, ମଜା ଆସିଗଲା। କିଛିଟା ଫ୍ୟାନ୍ ଫଲୋଅର୍ସ ଭାଇମାନେ ଦେଖା ହେଇଗଲା ରାସ୍ତାରେ, ସେଲ୍ଫି ନେଲେ, ବହୁତ ଖୁସି ଲାଗେ ଏମିତି ଭାଇମାନେ ତୁମେ ସପୋର୍ଟ କଲେ, ଏମିତି ସେଲ୍ଫି ନେଲେ ଲିଟରାଲି। କାରଣ ଏତେ ସବୁ ଲାଗେ, ଯେତିକି ମେହନତ କରୁଛୁ ସେତିକି ସବୁ ସଫଳ ହେଇଗଲା। କାରଣ ଭାଇମାନେ, ତୁମେ ଯେତେ ଆମକୁ ସପୋର୍ଟ କରିବ, ଆମେ ସେତେ ସାରା ଭିଡ଼ିଓ ଆଣିବୁ, ସେତେ ସାରା ତୁମମାନଙ୍କ ପାଇଁ ଡେଲି ବ୍ଲଗ୍ସ ଆଣିବୁ। ବଟ୍ ଭାଇ, ଷ୍ଟିଲ୍ ଗୋଟେ ଜିନିଷ ଦରକାର, ଅଧିକ କିଛି ଦରକାର ନାହିଁ ତୁମଠୁ, ନା କିଛି ଆମେ କେବେ ମାଗିଛୁ ନା କେବେ ମାଗିବୁ। ଗୋଟେ ଜିନିଷ ଦରକାର, ସପୋର୍ଟ। ଭଏସ୍ଟା ପାଇଁ ମୁଁ ପତା ନାହିଁ, ରିବାଉଣ୍ଡ ହେଉତ ପ୍ରାୟ। ଓକେ, ମୋ କହିବା କଥା କି ଯେ ଭାଇ ଦେଖ, ଆମେ ତୁମଠୁ କିଛି ମାଗିନୁ କି କେବେ ମାଗିବୁନି। ଯଦି ଆମକୁ ଗୋଟେ ଜିନିଷ ଦରକାର, ସେଇଟା ହେଉଛି କେବଳ ସପୋର୍ଟସ୍। ଭାଇମାନେ, ଏମିତି ସପୋର୍ଟସ୍ କର, ସେଲ୍ଫି ନେଉଥାଅ, ଆମମାନଙ୍କ ପାଇଁ ଏତିକି enough, that's enough, thank you. ସେତେବେଳେ ଟିକେ ଚୁଟିଟା ଅଡ଼ୁଆ ହେଇଥିଲା, ମୁଁ ଏବେ ଜଷ୍ଟ ବ୍ଲଗ୍ଟା ଚେକ୍ କରୁଥିଲି, ବଟ୍ ଷ୍ଟିଲ୍ ଏବେ ଟିକେ ସାଇଜ୍ କରିଦେଲି। चलता है ବସ୍। ଏପଟୁ ଟିକେ ଲାଇଟ୍ଟା କମ୍ ଆସୁଛି, ଦେଖ, ଏପଟୁ ଖତରନାକ ବ୍ରାଇଟନେସ୍ ଆସୁଛି, ବଟ୍ ଷ୍ଟିଲ୍ ଏପଟରୁ ଅନେଇ ହେଉନି, ଏପଟରୁ ଅନେଇଲେ ବି ଫେସ୍ ବ୍ଲାକ୍ ହେଇଯାଉଛି। ତ ଭାଇମାନେ, ସେଇଟା ବି ତମେ ହିଁ ଆଡ଼ଜଷ୍ଟ କରିବ, ମୁଁ ତ ଆଡ଼ଜଷ୍ଟ କରିବା କଥା ଯେତିକି ଏନଫ୍ କରିଛି। ଗୋଟେ ୱାଟର ଫାଉଣ୍ଟେନ୍ଟା ଅଛି, ଯେମିତି ତମେ ଦେଖିପାରୁଛ। ଅଲ୍ଟିମେଟଲି ସେପଟେ ବହୁତ ସାରା ବୋଟିଂର ସିଷ୍ଟମ୍ ବି ଅଛି, ବଟ୍ ଷ୍ଟିଲ୍ ଆମେ ଆଜି ବୋଟିଂ କରିପାରିବୁନି, ଯେହେତୁ ସୋଲୋ ଆସୁଛୁ। ବଟ୍ ଷ୍ଟିଲ୍ ସୋଲୋ ପାଇଁ ମ୍ୟାଟର୍ କରୁନି, ବଟ୍ ଆଜି ମୁଡ଼୍ ହିଁ ନାହିଁ। ତ ଦେଖିବା, ଯଦି ମୁଡ଼୍ ହେଇଯାଉଛି ତ ବୋଟିଂ କରିବା, ନହେଲେ ନାହିଁ ଏନ୍ଜୟ କରିବା ଆଉ ତୁମମାନଙ୍କୁ ଏକ୍ସପ୍ଲୋର୍ କରିକି ଭିଡ଼ିଓ ଦେଖେଇବା, କିଛି ଅସୁବିଧା ନାହିଁ। ଚାଲ ଭିତରକୁ ଯିବା, ଆହୁରି ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଦେଖିବା। ସୋ ଗାଇସ୍, ଯଦି ଭିଡ଼ିଓ ଭଲ ଲାଗୁଛି ତ ତା ଭିତରେ କମେଣ୍ଟ କର, ଲାଇକ୍ କର, ସେୟାର କର। ମୁଁ ଜାଣିଛି ଭିଡ଼ିଓ ତୁମେ ଏତିକି ବାଟ ଦେଖିଲ ଯଦି, ସିଓର ଲାଇକ୍ କର। ଚାଲ ଆଗକୁ ବି ଦେଖିବା। ଆମେ ଚାଲି ଚାଲିକି ଚାଲି ଚାଲିକି ଚାଲି ଚାଲିକି ବୋଟିଂ ପାଖକୁ ପଳେଇ ଆସିଲୁ। ଆଉ କ'ଣ ଉଡ଼ିକି ଆସିଥାନ୍ତୁ କି? ଆମେ ଚାଲି ଚାଲିକି ବୋଟିଂ ପାଖକୁ ପଳେଇ ଆସିଲୁ। ତ ଭାଇମାନେ, ଏଠି ହେଉଛି ଲିଟରାଲି ବୋଟିଂ, ମାନେ ଏଇ ଜାଗାରେ ହିଁ, ପ୍ରପର୍ ଜାଗାରେ ହିଁ ବୋଟିଂ ହୁଏ। ତ ଆମେ ଷ୍ଟିଲ୍ ଏବେ ଆଗକୁ ଯିବା। ଏବେ ସବୁ ଯାହା ବି ଅଛନ୍ତି ଆମର ଆନିମଲ୍ସ ମାନେ, ତାଙ୍କୁ କଭର୍ କରିବା। ସୋ ଚାଲ, ଏଠି ତ ଦେଖିନେଲ, ଏଇ ଜାଗାରେ ପ୍ରପର୍ ଜଷ୍ଟ ତୁମର ଯେଉଁ ବାର୍ଡ଼ ସେଣ୍ଟର, ତା ଯଦି ତୁମେ ଲେଫ୍ଟ ସାଇଡ଼୍ରୁ ଆସୁଛ, ତୁମକୁ ଏଠୁ ମିଳିଯିବ, ଆଇଦର ସେ ସାଇଡ଼୍ର ରାଇଟ୍ ସାଇଡ଼୍ରୁ ଆସିଲେ ବି ତୁମକୁ ମିଳିଯିବ। ଠିକ୍ ଅଛି, ଏଇ ବୋଟିଂ ପ୍ଲେସ୍ଟା। ତ ଚାଲ, ଆମେ ଏବେ ଯିବା ସେପଟିକି, ଆଉ ମୁଁ ତୁମକୁ ଦେଖାଉଛି। ସୋ ଭାଇମାନେ, ମୁଁ ଏଇଖିଣା ଗୋଟେ କଥାଟା ଫିଲ୍ କଲି। ଏବେ ସବୁ ବଡ଼ ବଡ଼ ୟୁଟ୍ୟୁବର୍ସ ମାନଙ୍କୁ ମୁଁ thank you କହିବାକୁ ଚାହୁଁଛି, ଲାଇକ୍ that Som ଭାଇ, ଅର୍ପିତ ବଡ଼ଜେନା, ଗୌତମ, thank you. ତମମାନେ ଭାଇ ମାନେ ତମେ ବିଲିଭ୍ କରିବନି, ତମମାନେ ଗୋଟେ ୟୁଟ୍ୟୁବର୍ସ ଆଉ ରାଇଡର୍ସ ମାନଙ୍କର ଗୋଟେ ଏମିତି ଫ୍ୟାନ୍ ବେସ୍ କ୍ରିଏଟ୍ କରିଦେଇଛ କି ଯେ ଆମକୁ ବହୁତ ପ୍ୟାର ମିଳୁଛି, ଭଲ ପାଇବା ମିଳୁଛି। ସିରିୟସଲି ଗୋଟେ ବହୁତ ଖୁସି ଲାଗିଲା, କାରଣ ଯିଏ ବି ଦେଖୁଛନ୍ତି ଏ ଭାଇ ୟୁଟ୍ୟୁବର, ବାଇକର୍ସ। ତ thank you Som ଭାଇ, thank you ଅର୍ପିତ ଭାଇ, ତମେ ଗୋଟେ ଫ୍ୟାନ୍ ବେସ୍ କ୍ରିଏଟ୍ କରିଦେଇଛ ଓଡ଼ିଶାରେ ସବୁ ଲୋକଙ୍କ ପାଇଁ, ମାନେ ତାଙ୍କ ପାଇଁ ଗୋଟେ ବାଇକର୍ସ ମାନଙ୍କ ପାଇଁ ରେସ୍ପେକ୍ଟ ବି କ୍ରିଏଟ୍ କରିଦେଇଛ, ସେଥିପାଇଁ ବି ବହୁତ thank you. So reptile category ହେଲା, ଯିବା ଭିତରକୁ, ଏକ୍ସପ୍ଲୋର୍ କରିବା କ'ଣ କ'ଣ ଅଛି। ଚାଲ କଭର୍ କରିବା, ଭିତରକୁ ଯିବା। ଉପରେ ତ ଗୋଟେ ଡ୍ରାଗନଟା ତମେ ଦେଖିଥିବ, ମୁଁ ପିକ୍ଚରରେ ବି ଥମ୍ବନେଲ୍ ବି ପକାଇ ଦେଇଛି। ସୋ ସେ ଡ୍ରାଗନ୍ ଭିତରେ ତଳେ ତଳେ ଯିବାକୁ ପଡ଼ିବ, ଭିତରେ ଯିବା। ଏଠି ତ ସେ ଫାଷ୍ଟ ଗୁଡ଼ା ସବୁ ତୁମକୁ ଷ୍ଟାଚୁ ଗୁଡ଼ା ମିଳିଯିବ କି ଯେ ଏଠି don't ଟଚ୍ର ବି ଅପସନ୍ ଅଛି, don't touch ହ୍ୟାଣ୍ଡରେଲ୍। ତ ଫାଷ୍ଟ ଫାଷ୍ଟ ଏଠି ତୁମକୁ କିଛି ମିଳିବନି, ଏଠି କେବଳ ତୁମକୁ ଷ୍ଟାଚୁ ହିଁ ମିଳିବ। ଷ୍ଟିଲ୍ ତାପରେ ଏଠି ତୁମକୁ ସବୁ ମିଳିବ। ମୁଁ ତୁମକୁ ଦେଖାଉଛି, ଦେଖ, ଜୁମ୍ କରିକି ଦେଖାଉଛି। ଆମମାନଙ୍କ ପାଇଁ ସବୁଠୁ ଗୋଟେ ବଡ଼ କଥା ହେଉଛି ଷ୍ଟ୍ରଗଲ୍ କରିବା ହେଉଛି ଏତେ ସାରା ସ୍ମେଲ୍ ଭିତରେ ବ୍ଲଗ୍ସ ବନେଇବା ହେଉଛି ସବୁଠୁ ବଡ଼ କଥା। ଏପଟେ ତୁମେ ଦେଖିପାରୁଛ ଇଣ୍ଡିଆନ୍ ରକ୍ ପାଇଥନ୍, ସେପଟେ ଭିତରେ ଅଛି, ମୁଁ ଦେଖାଉଛି ଜୁମ୍ କରିକି। ଦେଖ, ଦେଖ, ଇଣ୍ଡିଆନ୍ ରକ୍ ପାଇଥନ୍ ଷ୍ଟିଲ୍ ଏପଟେ ଅଛି। ଇଣ୍ଡିଆନ୍ ରକ୍ ପାଇଥନ୍ ଆଗରେ ବି ଅଛନ୍ତି। ଏଇଠି ସାରା ଯେତେ ସାରା ଦେଖୁଛ ପୁରା ଆଠ ଦ ମାନେ ଫାଷ୍ଟରୁ ଷ୍ଟାର୍ଟ ହେଇକି ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଅଛନ୍ତି। Don't touch handle. ଏଠି କିଛି କ୍ୟାଟେଗୋରିଜ୍ ବି ଲେଖାଯାଇନି। ହଁ, ଲେଖାଯାଇଛି, ଲେଖାଯାଇଛି, ସରି ସରି ସରି। ଏଠି ଅଛି କ'ଣ? କୋଳଥିଆ ନାଗ। ଓକେ, ବଟ୍ ମୁଁ ଦେଖାଯାଉ। ଓ, ଉପରେ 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 ମୁଁ ଜୁମ୍ କରିବାକୁ ଟ୍ରାଏ କରୁଛି, ବଟ୍ ମିରର ରିଫ୍ଲେକ୍ସନ୍ ପାଇଁ ଯଦି ନ ହେଇପାରେ। ବଟ୍ ଏ ଦେଖ, ଏଟା ମନୋକ୍ଲେଟ୍ କୋବ୍ରା।
ସୋ ଏଠି ଭାଇ, ତମ ସିରିୟସଲି କହୁଛି, ଏତେ କ୍ରାଉଡ୍ସ ଭିତରେ ବ୍ଲଗ୍ସ ବନାଇବା କେବେ ବି ଇଜି ନୁହେଁ। ତମମାନେ ଯଦି ଭାବୁଛ ଇଜି ବୋଲି, ତାହେଲେ ତମେ ନିଜେ ଟ୍ରାଏ କରିକି ଦେଖ। ସିରିୟସଲି ମୁଁ କହୁଛି, ଇଜି ନୁହେଁ। ବହୁତ ହିଁ ଟଫ୍ ଅଛି, ବହୁତ ହିଁ ଡିଫିକଲ୍ଟ ଅଛି। ଏତେ ସାରା କ୍ରାଉଡ୍ ଅଛି, ତ ମୁଁ ତଥାପି ତା ଭିତରେ ଯାହା ଯାହା ଛୋଟ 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 ଜିନିଷ କଭର୍ କରିବାକୁ ଚାହୁଁଛି, କଭର୍ କରୁଛି। ତଥାପି ମୁଁ ଆହୁରି ତୁମକୁ ଆଗକୁ ଦେଖାଉଛି। ଆହୁରି ସାରା ବି ରେପ୍ଟାଇଲ୍ସର ବହୁତ ସାରା କ୍ୟାଟାଗୋରୀ ଅଛି, ତ ମୁଁ ତୁମକୁ ନେକ୍ସଟରେ ଦେଖାଉଛି ଆଉ କ'ଣ କ'ଣ କ୍ୟାଟାଗୋରୀ ଅଛି। ଚାଲ ଦେଖିବା। ସୋ ଏଠି ଅଛନ୍ତି ଇଣ୍ଡିଆନ୍ ରକ୍ ପାଇଥନ୍। ସେଠି ବି ଦେଖିଲ ଇଣ୍ଡିଆନ୍ ରକ୍ ପାଇଥନ୍, ଏଠି ଇଣ୍ଡିଆନ୍ ରକ୍ ପାଇଥନ୍। ମିନିଂ ଏଠି ସବୁ ତାଙ୍କର ଛୁଆ ଅଛନ୍ତି। ଏଠି ଅଲ୍ଟିମେଟଲି ଛଅଟା ଛୁଆ ଅଛନ୍ତି। ଲାଷ୍ଟ ଟାଇମ୍ ବି ଜନ୍ମ ହେଇଥିଲେ, ତମେମାନେ ଜାଣିଥିବ, ଛୋଟ ଛୋଟ। ତା ଭିତରେ ବି, ପଣ୍ଡ ଭିତରେ ବି ଅଛନ୍ତି, ତା ଉପରେ ବି ଗୋଟେ ଶୋଇଛି। ଅଲରେଡ଼ି ଛଅଟା ଅଛନ୍ତି ଟୋଟାଲ୍ ଉପରେ। ଏଇଟା ହେଉଛନ୍ତି ତାଙ୍କ ଛୁଆ ଗୁଡ଼ା, ଠିକ୍ ଅଛି। ସେଠି ଯେଉଁଟା ଦେଖିଲ ଇଣ୍ଡିଆନ୍ ରକ୍ ପାଇଥନ୍, ଏଠି ତାଙ୍କ ମାନେ ଚାଇଲ୍ଡ ଗୁଡ଼ା ଅଛନ୍ତି। ତ ଚାଲ ଯିବା ନେକ୍ସଟ। ଏଇଟା ଅଛି ରସେଲ ଭାଇପର। ରସେଲ ଭାଇପର ଏଇଟା। ଆରେ ଆଗରେ ହିଁ ଶୋଇଛି। ଏ ଦେଖ, ଏ ଦେଖ, ଏ ଅଛି ରସେଲ ଭାଇପର। ତମ କ୍ୟାଟାଗୋରୀ ବି ଦେଖେଇ ଦେଉଛି, ତାଙ୍କ ନେମ୍ସ ବି ଦେଖେଇ ଦେଉଛି। ଚାଲ, ଯୋଉଠି ଯୋଉଠି ଅଛି ମୁଁ ଯାହା ଯାହା କଭର କରିପାରିବି। ଏଠି ଗୋଟେ ଅଛନ୍ତି ମୋନୋକ୍ଲେଟ୍ କୋବ୍ରା। ବଟ୍ ଷ୍ଟିଲ୍ ଏପଟରେ ଏତେ ସାରା ପାଣି ସ୍ପ୍ରେ ହେଉଛି, ବଟ୍ ଲିଟରାଲି ମୋତେ କିଛି ଦେଖାଯାଉନି। ଚାଲ ଆଗରେ ଦେଖିଦେବା, ସେଠି ତ କିଛି ନଥିଲା I think. Next ଅଛି କିଙ୍ଗ କୋବ୍ରା। କିଙ୍ଗ କୋବ୍ରା ଇଣ୍ଡିଆର ସବୁଠୁ ବେଷ୍ଟ କୋବ୍ରା, ମାନେ ଅହିରାଜ ସାପ ଯେଉଁଟାକି ଓଡ଼ିଆରେ ତୁମେ କୁହ କିଙ୍ଗ କୋବ୍ରା। ଦେଖ, ମୁଁ ଜୁମ୍ କରୁଛି, ଟ୍ରାଏ କରୁଛି ଦେଖିବା ପାଇଁ। ଏ ଦେଖ, ଏ ଦେଖ, ଏଇଟା ହେଉଛି କିଙ୍ଗ କୋବ୍ରା। I think ତୁମକୁ ଦେଖା ହେଇଯାଇଥିବ। ଯଦି ଦେଖାଯାଇଥିବ ଭଲ କଥା। ଷ୍ଟିଲ୍ ମୁଁ ତୁମ ଆଗକୁ ବି ଦେଖାଉଛି, ବହୁତ ସାରା ଅଛନ୍ତି କ୍ୟାଟାଗୋରୀ। ଏ ଦେଖ, ଦେଖିପାରୁଛ? କ'ଣ କୁହନ୍ତି ଓଡ଼ିଆରେ? ଜଲ୍ଦି ଜଲ୍ଦି କମେଣ୍ଟ କଲ ଦେଖିବାକୁ, କ'ଣ କୁହନ୍ତି ଓଡ଼ିଆରେ। ଦେଖ କ'ଣ ଅଛି, ଟିକେ ଜଲ୍ଦି ଜଲ୍ଦି କର। ସୋ ଏଠି ଅଛି ଏଇଟା ଆମେରିକାନ ଏଣ୍ଡୁଅ। ଦେଖ, ବିଚାରାର ଡ୍ୟାନ୍ସ ମୁଡ଼ରେ ଆସିଗଲା ପାଣିରେ। ଓ ସରି, ପାଣି ପିଉଛି ନା ଏନ୍ଜୟ କରୁଛି, ଡ୍ୟାନ୍ସ କରୁଛି, ମୁଁ ଆକ୍ଚୁଆଲି ଜାଣିପାରୁନି। ଏତେ ସାରା କ୍ରାଉଡ଼ ଭିତରେ ଯଦି ମୋ ଭଏସ୍ ଟିକେ ବି ଡିଫଲ୍ଟ ଆସୁଥିବ, ତ ସେଥିପାଇଁ ସରି। ବଟ୍ ଷ୍ଟିଲ୍ ଦେଖ, ଆମେରିକାନ ଏଣ୍ଡୁଅ। ବଟ୍ ସବୁଠି ସେଇ "Don't touch the handrail", so distance maintain କରିକି ଗୋଟେ ଗୋଟେ ଦେଖ। ନେକ୍ସଟ ଏଇଠି ବି ଅଛନ୍ତି। ଏଇଠି କ'ଣ କ୍ୟାଟାଗୋରୀଟା ଅଛି? ଓହୋ, ସେଇଟା ପୁରାଟା ଏପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ ସେଇଟା ପୁରାଟା ଅଛି। ତାପରେ ଏପଟରେ ଅଛନ୍ତି ଇଣ୍ଡିଆନ୍ ଟର୍ଟଲ୍ସ ନା କ'ଣ ଏଇଟା, ଷ୍ଟାର ଟର୍ଟଲ୍ସ ଅଛନ୍ତି। ସୋ ଏପଟେ ମୁଁ ତୁମକୁ ଦେଖାଉଛି, ତା ଭିତରେ ଅଛନ୍ତି। ଏ ଦେଖ, ମୁଁ ଜୁମ୍ କରୁଛି। ଏ ଦେଖ, ଇଣ୍ଡିଆନ୍ ଷ୍ଟାର ଟର୍ଟଲ୍ସ ଅଛନ୍ତି। ସୋ ଆଗରେ ବି ଆହୁରି ବହୁତ ସାରା ଅଛନ୍ତି। ଓଡ଼ିଆରେ ପଥର କଇଁଛ, ଠିକ୍ ଅଛି। ଏପଟଟା ବନ୍ଦ ଅଛି, ଏପଟଟା ବି ବନ୍ଦ ଅଛି। ସେ ଲାଷ୍ଟରେ ଗୋଟେ କ'ଣଟା ଖୋଲା ଅଛି। ମତଲବ ଅଲ୍ଟିମେଟଲି ଏଇଠି ହିଁ ସରିଯାଇଛି। ତିନିଟା ଚାରିଟା ବନ୍ଦ ଅଛି, ସେ ଲାଷ୍ଟରେ ଗୋଟେ କ'ଣ ଅଛି। ମୁଁ ତଥାପି ଲାଷ୍ଟ ଗୋଟେଟା ବି କଭର କରିଦେଉଛି। ଲାଷ୍ଟ ଗୋଟେରେ କ'ଣ ଅଛି ତ ମୁଁ ଦେଖେଇ ଦେଉଛି। ସେପଟେ ଅଛନ୍ତି ନାଇଲ୍ କ୍ରୋକୋଡାଇଲ୍। ଦେଖ, ମୁଁ ତଥାପି ଯେତିକି ଜୁମ୍ କରିବା କଥା କରିଦେଉଛି। Because of grill, ସେଥିପାଇଁ ଭିତରକୁ ଭିଡ଼ିଓ ଜୁମ୍ ହେଇପାରୁନି। ନାଇଲ୍ କ୍ରୋକୋଡାଇଲ୍ ତୁମେ ଦେଖିବ, ଷ୍ଟିଲ୍ ତୁମକୁ ଷ୍ଟାଚ୍ୟୁ ଭଳିଆ ଲାଗିବେ ଦେଖ, କିନ୍ତୁ ସେମାନେ ଆକ୍ଚୁଆଲି ବହୁତ ହିଁ ସାର୍ପ ଥାଆନ୍ତି। ତମ ଗୋଟେ ସେକେଣ୍ଡ ପାଇଁ ତୁମେ କେବେ ଫିଲ୍ ବି କରିପାରିବନି ତାଙ୍କ ଭିତରେ ଜୀବନ ଅଛି ବୋଲି। ସୋ ଆମ ପାଖରେ ନେକ୍ସଟ ଅଛି ମୋର୍ଲେଟ୍ସ କ୍ରୋକୋଡାଇଲ୍। ତ ମୁଁ ଦେଖେଇ ଦେଉଛି ନାଁଟା। ଏଇଠି ଦେଖ, ମୋର୍ଲେଟ୍ସ କ୍ରୋକୋଡାଇଲ୍ ଦେଖ। ଇଏ ବି ଷ୍ଟିଲ୍ ଏଠି ମିନ୍ ମୁଁ ଆଜି ପର୍ଯ୍ୟନ୍ତ ଯେତିକି ଦେଖିଛି ନନ୍ଦନକାନନରେ ସବୁ ଦେଖିବାକୁ ପୁରା ମାନେ ଷ୍ଟିଲ୍ କେବଳ କ୍ରୋକୋଡାଇଲ୍ କଥା ହିଁ କହୁଛି। ମାନେ ସେମାନେ ଲାଗିବ ତୁମକୁ ଷ୍ଟାଚୁ, ବଟ୍ ଷ୍ଟିଲ୍ ସେମାନେ ରିଅଲ୍ ହେଲା। କେହି ଷ୍ଟାଚୁ ଭାବିବନି, ଭାବି ଭିତରକୁ ଡେଇଁ ପଡ଼ିବନି ଟ୍ରାଏ କରିବା ପାଇଁ ସେଇଟା ଅରିଜିନାଲ୍ କି ଫେକ୍ ବୋଲି। ସେପଟେ ଜାଲି ଗୁଡ଼ା ଅଛି ଯେମିତି କହୁଛି, ସେଥିପାଇଁ ଭିତର ଭିଡ଼ିଓ ଗୁଡ଼ା ଅଧିକ ଫୁଟେଜ୍ ଗୁଡ଼ା ଭଲସେ କଭର୍ ହେଇପାରୁନି। ସିଆମସ୍ କୁମ୍ଭୀର, ଓ ସିଆମସ୍ କ୍ରୋକୋଡାଇଲ୍। ଏ ଦେଖ, ଆଉ ଗୋଟେ ଏଇଟା ଗୋଟେ ଦେଖ। ମିନ୍ ସବୁ କ୍ୟାଟେଗୋରୀର ଖାଲି ତାଙ୍କ ଉପର ଲେୟାରଟା ଦେଖ। ସରି, ତୁମେମାନେ ଯଦି ଫେସ୍ କରୁଥିବ କ୍ରୋକୋଡାଇଲ୍ସ ମାନଙ୍କୁ ଦେଖେଇଲା ବେଳେ ଯେଉଁ ବ୍ଲର୍ ହେଇଯାଉଛି ଗ୍ରିଲ୍ସ ମାନଙ୍କ ପାଇଁ, ସେଥିପାଇଁ ଏକ୍ସଟ୍ରିମଲି ସରି। ତ ଚାଲ, ଆଗରୁ ବି ଆହୁରି କେତେ କ୍ୟାଟାଗୋରିସ୍ ଅଛି ରେପ୍ଟାଇଲ୍ସ କ୍ୟାଟାଗୋରୀରେ, ତାକୁ ବି କଭର୍ କରିବା।